ଛୋଟ ଛୋଟ ପିଲାମାନେ ଆଜି ନିଜ ଦୃଢ଼ ଇଚ୍ଛାଶକ୍ତି ପାଇଁ ବଲାଙ୍ଗୀର କରାଟେ ସ୍କୁଲରୁ ଯାଇ ଆନ୍ତର୍ଜାତୀୟ ସ୍ତରରେ କରାଟେ ପ୍ରତିଯୋଗିତାରେ ଭାଗ ନେଇ ବଲାଙ୍ଗୀର ମାଟିର ଟେକ ରଖିଛନ୍ତି। ତେବେ ଆସନ୍ତୁ, ଏହି କରାଟେ ସ୍କୁଲର ଛାତ୍ରଛାତ୍ରୀ ଓ ପ୍ରଶିକ୍ଷକଙ୍କଠୁ ଜାଣିବା ଏତେ ବଡ଼ ସଫଳତା ପଛର କାହାଣୀ। କୋଲକାତାର ନେତାଜୀ ଇଣ୍ଡୋର ଷ୍ଟାଡିୟମରେ ଚଳିତ ବର୍ଷ 29 ଓ 30 ଜୁଲାଇ 2 ଦିନ ଧରି ଆୟୋଜିତ ହୋଇଥିବା ସପ୍ତମ ଆନ୍ତର୍ଜାତୀୟ କରାଟେ ପ୍ରତିଯୋଗିତା ଇଣ୍ଡିଆ ଚ୍ୟାଲେଞ୍ଜର କପ୍ 2023ରେ ଭାରତ, ବାଂଲାଦେଶ, ଶ୍ରୀଲଙ୍କା, ଭୁଟାନ, ମାଲେସିଆ, ନେପାଳ, ଇରାନ ଓ ସାଉଦି ଆରବକୁ ମିଶାଇ ଆଠ ଗୋଟି ଦେଶରୁ ମୋଟ 5293 ଜଣ କରାଟେ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ବଲାଙ୍ଗୀର କରାଟେ ସ୍କୁଲର 10 ଜଣ କରାଟେକା ଅଂଶଗ୍ରହଣ କରି 18ଟି ସ୍ୱର୍ଣ୍ଣ, ରୌପ୍ୟ ଓ କାଂସ୍ୟ ପଦକ ହାସଲ କରିଛନ୍ତି। ତେବେ ଆସନ୍ତୁ, ସେହି ପ୍ରତିଭାବାନ ପ୍ରତିଯୋଗୀମାନଙ୍କଠାରୁ ଶୁଣିବା ସେମାନଙ୍କ ବିଜୟ ବାର୍ତ୍ତା।
ମୋର ନାଁ ତମନ୍ନା ମେହେର। ଆମେମାନେ ନିଜ ଭଲ ପରଫର୍ମାନ୍ସ ଦେଇକିନା ଆସିଛୁ। ସେନ ବହୁତ ଟଫ୍ ପିଲାମାନେ ଆସିଥିଲେ। ସେନ ଏଇଟଟା କଣ୍ଟ୍ରିରୁ ପିଲାମାନେ ଆସିଥିଲେ। ଆମେ କୋଲକାତା ଯାଇଥିଲୁ, ନେତାଜୀ ଇଣ୍ଡୋର ଷ୍ଟାଡ଼ିୟମରେ। ଭଲ ପରଫର୍ମାନ୍ସ ଥିଲା। ସବେ ନିଜ ଭଲ ପରଫର୍ମାନ୍ସ ଦେଇକି ଆସିଛୁ। ଆମର ଟିମ୍ 18ଟା ପଦକ ଆଣିଛୁ ଆଉ ମୁଁ ଜଣେ ତିନିଟା ପଦକ ଆଣିଛି। ଆମେମାନେ ବହୁତ ଟଫ୍ ଟ୍ରେନିଂ କରିଥିଲୁ, ସେଥିପାଇଁ ଆମର ଏତି ସକ୍ସେସ୍ ହେଇଛୁ ଆମେ। ମୁଁ ମୋ ଛୋଟ ଭାଇ ଭଉଣୀଙ୍କୁ ମେସେଜ୍ ଦେବି କି ସେମାନେ ବି ଟ୍ରେନିଂ ଜାରି ରଖନ୍ତୁ। ସେଇଟା କିଛି ବେଶୀ ଟଫ୍ ନୁହଁ, କିନ୍ତୁ ଟଫ୍ ଆପଣମାନେ ଟ୍ରେନିଂ କଲେ କିଛି ଟଫ୍ ନୁହଁ ସେଇଟା।
ମୋ ନାଁ ହୃଦୟ ଶବର। ମୁଇଁ ବଲାଙ୍ଗୀର କରାଟେ ସ୍କୁଲର ସମ୍ପାଦକ ତଥା ମୁଖ୍ୟ କୋଚ୍ ଆଉ ବଲାଙ୍ଗୀର ଜିଲ୍ଲା କରାଟେ ଆସୋସିଏସନର ସମ୍ପାଦକ ଅଛେ। ଆମେ ରାଜ୍ୟ ବାହାରକୁ ଯେମିତି ଆମର କୋଲକାତାରେ 7ତମ ଅନ୍ତର୍ଜାତୀୟ କରାଟେ ଚାମ୍ପିଅନସିପ୍ ହେଇଥିଲା, ସେଥିରେ ଆମେ 10 ଜଣ କାରାଟେକା ଯାଇଥିଲେ। ଆଉ ସେଥିରେ ଆମର ବଲାଙ୍ଗୀର ଜିଲ୍ଲା ତଥା ଓଡ଼ିଶା ଆଉ ଭାରତ ପାଇଁ ଆମେ 18ଟା ମେଡ଼ାଲ ଆଣିଛୁ। ଏଇଟା ଅନ୍ତର୍ଜାତୀୟ ସ୍ତର ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ଥିଲା। ସେଠି ଆମର ଭାରତ ଦେଶ, ତାପରେ ଆମର ଇରାନ, ସାଉଦି ଆରବ, ନେପାଳ, ଭୁଟାନ, ଶ୍ରୀଲଙ୍କା, ସମସ୍ତେ ତାମାନେ 8ଟା ଦେଶ ଆସିକି ଏଠି ଥିଲେ। ଆଗକୁ ଆମେ ଆମର ରାଜ୍ୟସ୍ତରୀୟ, ତାପରେ ଆମର ନ୍ୟାସନାଲ୍ ବି ଅଛି ଆଉ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ଅଛି। ସେଥିପାଇଁ ଆମେ ବହୁତ ଜୋରସୋରରେ ପ୍ରିପାରେସନ୍ ବି କରିଦେଇଛୁ। ଆମର କମ୍ପିଟିସନ୍ ଆସିଲା ପରେ ଆମେ ଅଲରେଡ଼ି ପ୍ରିପାରେସନ୍ ଜାରି କରିଦେଇଛୁ। ଆମେ ଆଗକୁ ଆଶା ରଖୁଛୁ ପିଲାମାନଙ୍କର ପରଫର୍ମାନ୍ସ, କଣ୍ଟିନ୍ୟୁ ପ୍ରାକ୍ଟିସ୍ ତା ସାଙ୍ଗେ ସାଙ୍ଗରେ କେମିତି ଭଲ ହେବ, ସେଥିପାଇଁ ଆମେ ଆଶା ରଖିଛୁ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।